ମହାମାରୀ କରୋନାର ଶିକାର ଆଉ ଜଣେ ସାମ୍ବାଦିକ। କରୋନାରେ ରାଜ୍ୟ ଆଉ ଜଣେ ଯୁବ ସାମ୍ବାଦିକଙ୍କୁ ହରାଇଛି। ଟାଇମ୍ସ ଅଫ୍ ଇଣ୍ଡିଆର ସାମ୍ବାଦିକ ପ୍ରୀତିମାନ ମହାପାତ୍ରଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ସେ ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ପରଲୋକ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଏବଂ ଏହି ଦ୍ୱିତୀୟ ଲହରରେ ଯଦି ଆମେ କହିବା, ତାହେଲେ ରାଜ୍ୟ 15 ଜଣ ସାମ୍ବାଦିକଙ୍କୁ ହରାଇଲାଣି। ଏବଂ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ ମଧ୍ୟ ଫ୍ରଣ୍ଟଲାଇନ୍ କୋଭିଡ ୱାରିୟର ଭାବେ ସାମ୍ବାଦିକଙ୍କୁ ଘୋଷଣା କରାଯାଇ ନାହିଁ। ପ୍ରତ୍ୟେକ ଦିନ ବାହାରେ ଏକ୍ସପୋଜ ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ବି ସେଭଳି ଘୋଷଣା ହେଇନି। ଏବଂ ଅନ୍ୟପଟେ ଯଦି ଦେଖିବା, ଏପର୍ଯ୍ୟନ୍ତ ବି ରାଜ୍ୟର ସବୁ ସାମ୍ବାଦିକ ଭ୍ୟାକ୍ସିନେଟ୍ ହୋଇନାହାନ୍ତି ବା ଟୀକାକରଣ କରାଯାଇ ନାହିଁ। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି Times of India branch head Manas Sarangi. ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଇଏ ଦୁଃଖ ସମୟରେ ଆମେ କହିପାରିବା ରାଜ୍ୟ ପୁଣି ଆଉ ଜଣେ ଯୁବ ସାମ୍ବାଦିକଙ୍କୁ ହରାଇଛି। ଆମେ ମଧ୍ୟ ବେଶ ମର୍ମାହତ, ଆପଣ ତ ଆହୁରି ଅଧିକ ମର୍ମାହତ ଥିବେ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଖାସ କରି ଯେ କେବେଠୁ କୋଭିଡରେ ଆକ୍ରାନ୍ତ ଥିଲେ, ହସ୍ପିଟାଲାଇଜ୍ଡ କେବେ ହୋଇଥିଲେ, ଚିକିତ୍ସା କେମିତି ଚାଲିଥିଲା ଏବଂ କେବଳ କୋଭିଡ ପାଇଁ ମୃତ୍ୟୁ ହୋଇଛି ନା ଆଉ କିଛି କୋମର୍ବିଡ୍ ବି ଥିଲେ?
ନମସ୍କାର। ପ୍ରୀତିମାନ ଗୋଟେ ବଡ଼ ଲସ୍ ଆମର ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ ପାଇଁ। ପ୍ରୀତିମାନର 19 ତାରିଖରେ ନର୍ମାଲ ଜ୍ୱର ଷ୍ଟାର୍ଟ ହେଲା, ତାପରେ ଟିକେ ଯେମିତି ବଢିଲା, ତାକୁ ଆମେ 24 ତାରିଖ ହସ୍ପିଟାଲରେ ଆଡମିଟ୍ କଲୁ। ଆଉ ହସ୍ପିଟାଲରେ ବି ପୁରା କେୟାର ହଉଥିଲା, ତାର କଣ୍ଡିସନ ରିକଭର ହଉଥିଲା। ବଟ୍ ପରଦିନଠୁ ଧୀରେ ଧୀରେ ତାର କଣ୍ଡିସନ ଡିଟୋରିଏଟ୍ କରିବା ଷ୍ଟାର୍ଟ ହେଲା। ଆଉ ଆଜି ସନ୍ଧ୍ୟାବେଳେ 5ଟା ବେଳକୁ ତାର ଡେଥ୍ ହେଇଗଲା।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପରିବାର ବିଷୟରେ ଟିକେ ଜାଣିବାକୁ ଚାହିଁବୁ, ପରିବାରରେ ଆଉ କିଏ କିଏ ସଦସ୍ୟ ଅଛନ୍ତି?
ତାର ୱାଇଫ, ଗୋଟେ ଝିଅ ଅଛି 12-13 ବର୍ଷର, ମା ଅଛନ୍ତି, ଆଉ ଭାଇ ଯିଏ ୟୁଏସ୍ରେ ଅଛି। ତ ତାର ମା, ତାର ୱାଇଫ, ତାର ଝିଅ ତିନି ଜଣ ଯାକ କୋଭିଡ ପଜିଟିଭ ଟେଷ୍ଟେଡ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପ୍ରୀତିମାନ ଭ୍ୟାକ୍ସିନେଟ୍ ହେଇଥିଲେ କି?
ନା, ପ୍ରୀତିମାନ ଭ୍ୟାକ୍ସିନେଟ୍ ହେଇନଥିଲା, ତା ଆଗରୁ ହିଁ ତାକୁ ଜ୍ୱର ଷ୍ଟାର୍ଟ ହେଇଯାଇଥିଲା।
ଓକେ, ତ ଯେହେତୁ ଆମେ ଜଣେ ପରେ ଜଣେ ଯୁବ ସାମ୍ବାଦିକଙ୍କୁ ହରାଉଛନ୍ତି, ଆ ଭିତରେ ଆପଣ ଖାସ କରି ଆପଣଙ୍କ ଅନୁଷ୍ଠାନର ଜଣେ ଯୁବ ସାମ୍ବାଦିକଙ୍କୁ ହରାଇଛନ୍ତି, କ'ଣ ଦାବି ରଖିବେ? ଯେହେତୁ ରାଜ୍ୟର ଏବେ ଅଧିକାଂଶ ସାମ୍ବାଦିକ ଭ୍ୟାକ୍ସିନ୍ ନେଇନାହାନ୍ତି ଏବଂ ଅନ୍ୟପଟେ ଫ୍ରଣ୍ଟଲାଇନ୍ କୋଭିଡ ୱାରିୟରର ମାନ୍ୟତା ମଧ୍ୟ ମିଳୁନାହିଁ, କ'ଣ ଦାବି ରଖିବେ ଆପଣ?
ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିବି, ଖାସ କରିକି ଯେତେ ଆମର ଗଣମାଧ୍ୟମର ବନ୍ଧୁମାନେ ଅଛନ୍ତି, ଯେଉଁମାନେ କି ଫିଲ୍ଡରେ କାମ କରୁଛନ୍ତି ଆଉ ସବୁବେଳେ ଏକ୍ସପୋଜ ହଉଛନ୍ତି ବାହାରେ, ତାଙ୍କ ଲାଗି ଗୋଟେ ଭ୍ୟାକ୍ସିନେସନ ସ୍ଲଟ୍ କମ ସେ କମ 2-3ଟା ହସ୍ପିଟାଲରେ କଲେ ତାହେଲେ ଆମେ ଜଲ୍ଦି ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିପାରିବା। କାହିଁକିନା ଏବେ ତ 18+ ରୁ ବି ଷ୍ଟାର୍ଟ ହେଇଯିବ କାଲିଠୁ। ତ ଯେତେ ଅଛନ୍ତି, ଆମେ ଯଦି 2-3ଟା ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ଡେଜିଗ୍ନେଟ୍ କରିଦିଅନ୍ତି ଆଉ ଗଣମାଧ୍ୟମ ଲୋକଙ୍କ ପାଇଁ ଗୋଟେ ଟାଇମ୍ ସ୍ଲଟ୍ ଦିଅନ୍ତି, ତାହେଲେ ସୁବିଧାରେ ସମସ୍ତେ ଭ୍ୟାକ୍ସିନେଟ୍ ହେଇପାରିବେ ଆଉ ଆମେ ସୁଚାରୁ ରୂପେ ଆମ କାମ କରିପାରିବୁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ମାନସ ଷଡ଼ଙ୍ଗୀ, ଟାଇମ୍ସ ଅଫ୍ ଇଣ୍ଡିଆ ବ୍ରାଞ୍ଚ ହେଡ୍ଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ତେବେ ଆମେ ମଧ୍ୟ ଦୁଃଖିତ ଏଭଳି ଖବରକୁ ନେଇକି। ଆମେ ମଧ୍ୟ ଯେହେତୁ ଯାହା ମାନସ ଷଡ଼ଙ୍ଗୀ ସୂଚନା ଦେଲେ ଯେ ପରିବାରର ଅନ୍ୟମାନେ ମଧ୍ୟ ଆକ୍ରାନ୍ତ ଅଛନ୍ତି, ଆମେ ସେମାନଙ୍କର ସ୍ପିଡି ରିକଭରି ପାଇଁ ମଧ୍ୟ କାମନା କରୁଛୁ ଏବଂ ପ୍ରୀତିମାନଙ୍କୁ ଓଟିଭି ପରିବାର ତରଫରୁ ମଧ୍ୟ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ।